ଯୁଆଡ଼େ ଚାହିଁବେ ସିଆଡ଼େ କେବଳ ନୀଳ ଆଉ ନୀଳ ରଙ୍ଗର ଫୁଲର ସମ୍ଭାର। ଆଖି ପାଇଲା ଯାଏଁ ଉଚ୍ଚା ପାହାଡ଼ ଉପରକୁ ଦେଖିଲା ପରେ ଲାଗୁଛି ଏହା ଯେମିତି ନୀଳ ରଙ୍ଗର ଫୁଲର ଉପତ୍ୟକା। ପ୍ରକୃତି ଯେମିତି ସଗର୍ବେ ଏଠି ସଜାଇଛି ଗୋଟେ ସୁନ୍ଦର ବଗିଚାକୁ। ବସନ୍ତ ଋତୁରେ ଏଭଳି ଚମତ୍କାର ଦୃଶ୍ୟ ଦେଖିବାକୁ ମିଳିଛି ଜାପାନର ଏକ ପର୍ଯ୍ୟଟକ କ୍ଷେତ୍ରରେ। ସାଧାରଣ ଭାବେ ଦେଖିଲେ ଭାରତରେ ଶୀତ ଓ ଗ୍ରୀଷ୍ମର ମଧ୍ୟବର୍ତ୍ତୀ ସମୟରେ ଅନୁଭୂତ ହୁଏ ବସନ୍ତ ଋତୁ। ଏହି ସମୟରେ ଫୁଲ ଓ ଫଳରେ ଛାଇ ହୋଇଯାଏ ଭାରତର ବିଭିନ୍ନ କ୍ଷେତ୍ର। ଏହି କାରଣରୁ ଭାରତର ବିଭିନ୍ନ କ୍ଷେତ୍ରରେ ଲାଗିଥାଏ ପର୍ଯ୍ୟଟକଙ୍କ ଭିଡ଼। ସମାନ ଢଙ୍ଗରେ ଜାପାନର ଏହି ନୀଳ ରଙ୍ଗର ଫୁଲ ଉପତ୍ୟକା ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଜଣେ ଆଇଏଏସ୍ ଅଧିକାରୀ ଏହି ଭିଡିଓ ସେୟାର କଲା ପରେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହା ଲୋକଙ୍କୁ ବେଶ୍ ଆକର୍ଷିତ କରୁଛି। ସେୟାର କରିଥିବା ଭିଡିଓରେ ଅଧିକାରୀ ଜଣକ ଏଭଳି ଫୁଲର ଉପତ୍ୟକା ଦେଖି ଆଶ୍ଚର୍ଯ୍ୟ ହୋଇଥିବା ମଧ୍ୟ ପ୍ରକାଶ କରିଛନ୍ତି। ଏହି ସ୍ଥାନଟି ହେଉଛି ଜାପାନର ଭ୍ୟାଲି ଅଫ୍ ବ୍ଲୁ ଫ୍ଲାୱାର୍ସ ବା ନୀଳ ରଙ୍ଗ ଫୁଲର ଉପତ୍ୟକା। ପ୍ରତିବର୍ଷ ଫେବୃଆରୀରୁ ଏପ୍ରିଲ ଭିତରେ ଏଭଳି ସୁନ୍ଦର ଫୁଲରେ ଛାଇ ହୋଇଯାଏ ପାହାଡ଼ର ଉପତ୍ୟକା। ସେଥିପାଇଁ ଭାରତ ସମେତ ବିଦେଶର ବହୁ ଅଞ୍ଚଳରୁ ଏଠାକୁ ପର୍ଯ୍ୟଟକଙ୍କ ବେଶ୍ ଭିଡ଼ ଲାଗିଥାଏ। ଏହା ଜାପାନର ଜାତୀୟ ଫୁଲ ବୋଲି ନିଜ ପୋଷ୍ଟରେ ଅଧିକାରୀ ଜଣକ ଉଲ୍ଲେଖ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।